ନିର୍ବାଚନ ପାଇଁ ସାଧାରଣ ବୁଥ୍ ସହିତ ଟ୍ୱିନ୍ ସିଟିରେ ହୋଇଛି ସ୍ପେଶାଲ ବୁଥ୍। ରାଜଧାନୀର ୬୭ଟି ୱାର୍ଡରେ ହୋଇଛି ୬୭୪ଟି ସଖି ବୁଥ୍, ଯେଉଁଠି ବୁଥ୍ ପରିଚାଳନା କରି ୪୭୦୦ ମହିଳା କର୍ମଚାରୀମାନେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିବେ। ସେଭଳି କଟକରେ ବୁଥଗୁଡ଼ିକୁ ୬ଟି ଭାଗରେ ବିଭକ୍ତ କରାଯାଇଥିବା ବେଳେ ଯୁବ ଭୋଟରଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବୁଥ୍।
ମହିଳାଙ୍କ ହାତରେ ରାଜଧାନୀର ୬୭୪ ବୁଥ୍। ଭୁବନେଶ୍ୱର ମଧ୍ୟ ଉତ୍ତର ଓ ଏକାମ୍ର ନିର୍ବାଚନ ମଣ୍ଡଳୀର ୬୭ଟି ୱାର୍ଡରେ ରହିଛି ୬୭୪ଟି ସଖି ବୁଥ୍, ଯେଉଁଠି ବୁଥ୍ ପରିଚାଳନା କରିବେ ୪୭୦୦ ମହିଳା କର୍ମଚାରୀ। ମହିଳା ସୁରକ୍ଷାକର୍ମୀ ବି ନିୟୋଜିତ ହେବେ। ଭୋଟରଙ୍କ ସୁବିଧା ପାଇଁ ବୁଥରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସେକ୍ଟର ଅଫିସରଙ୍କ ସହ ଜଣେ ପାରାମେଡିକାଲ ଷ୍ଟାଫ୍ ଜରୁରୀ ଔଷଧ ସହ ରହିବେ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କୁ ଘରୁ ବୁଥକୁ ଆଣିବା ଏବଂ ଛାଡ଼ିବା ପାଇଁ ନିଃଶୁଳ୍କ ଯାନର ବ୍ୟବସ୍ଥା ରହିଛି। ଖରାକୁ ଦୃଷ୍ଟିରେ ରଖି ବୁଥରେ ଜଳଛତ୍ର ସହ ଶୌଚାଳୟ ଓ ଛାଇ ପାଇଁ ଟେଣ୍ଟ କରାଯାଇଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ରହିବ ମାସ୍କଟ, ରହିବ ସେଲ୍ଫି ଜୋନ୍। ଭୋଟରଙ୍କ ବସିବା ପାଇଁ ଚେୟାରର ମଧ୍ୟ ବ୍ୟବସ୍ଥା ରହିଛି।
ନାଇଁ, ଏ ବର୍ଷ ବହୁତ ସୁନ୍ଦର ବ୍ୟବସ୍ଥା ଅଛି ଆମର। ଆଉ ଆମର ଏଥରକ ସବୁ ବୁଥ୍ ସଖି ବୁଥ୍ ଅଛି। ଆଉ ଆମର ଏଠି ଆପଣ ଦେଖିପାରୁଛନ୍ତି, ଖରା ପାଇଁକି ବ୍ୟବସ୍ଥା ଭଲ ଅଛି। ପାଣି, ଜଳ, ପରିମଳ ସବୁ ବ୍ୟବସ୍ଥା ଆମର ଅଛି। ଆମର ପୋଲିଂ ବୁଥର ଯେତିକି ଟିମ୍ ଅଛନ୍ତି ମଧ୍ୟ ସେମାନେ ବି ଉପସ୍ଥିତି ଆସିସାରିଛନ୍ତି। ଆଉ ସମସ୍ତେ ଆମେ ମହିଳା ତ ସାରା ଭୁବନେଶ୍ୱର ସାରା ଯେତିକି ବୁଥ୍ ଅଛି, ଏଥରକ ସବୁ ସଖି ବୁଥ୍ ହେଇଛି।
ଆମର ହେଉଛି ବୁଥ୍ ନମ୍ବର 93। ଆମର ଏଠି ଯେତେଟା ବୁଥ୍ ପ୍ରାଇମେରୀରେ ଅଛି, 5ଟା ବୁଥ୍, ଟୋଟାଲ୍ ତ 15ଟା 13ଟା ବୁଥ୍। ସବୁ ବୁଥ୍ ଗୁଡ଼ା ସବୁ ସୁବିଧା କରାଯାଇଛି, ସବୁ ରୁମ୍ରେ ସବୁ ସିଷ୍ଟମ୍ ହେଇଛି। ପ୍ରାଇମେରୀ ଦାୟିତ୍ୱ ମୋତେ ଏପଟେ ଦିଆହେଇଛି। ମୋର ଯାହା ସୁବିଧା ଅଛି ତ ମୁଁ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ କରିକି ସବୁ କାମ କରୁଛି। ବିଏଲ୍ଓ ମାନଙ୍କ ଇଏ ଆମର ଟିମ୍ ଯେଉଁ ଆସିଛନ୍ତି, ତାଙ୍କ ସହିତ ଆମେ ଆସି ଭେଟ କରୁଛୁ, କେମିତି ସେ ରହିବେ, କ'ଣ ତାଙ୍କ ଦରକାର, ସବୁ ସୁବିଧା, କିଛି ଅସୁବିଧା ନାହିଁ, ସବୁ ଆରେଞ୍ଜମେଣ୍ଟ କରାହେଇଛି।
କଟକରେ ବୁଥଗୁଡ଼ିକୁ ୬ଟି ଭାଗରେ ବିଭକ୍ତ କରାଯାଇଛି। ସଖୀ, ଯୁବ ଭୋଟର, ଭିନ୍ନକ୍ଷମ, ସମ୍ବେଦନଶୀଳ, ଇକୋ ଫ୍ରେଣ୍ଡଲି, ଏଥନିକ୍ ବୁଥ୍ କରାଯାଇଛି କଟକରେ। ବିଶେଷ କରି ସଖୀ ମତଦାନ କେନ୍ଦ୍ରରେ କେବଳ ମହିଳା କର୍ମଚାରୀମାନେ ନିର୍ବାଚନ ପରିଚାଳନା କରିବେ। ସେହିଭଳି ସାଧାରଣ ବୁଥରେ ଉଭୟ ମହିଳା ଓ ପୁରୁଷ କର୍ମଚାରୀମାନେ କାର୍ଯ୍ୟ କରିବେ। ସମସ୍ତ ବୁଥରେ ଭିନ୍ନକ୍ଷମ ଓ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯୁବ ଭୋଟରଙ୍କ ପାଇଁ କଟକରେ ସ୍ୱତନ୍ତ୍ର ବୁଥ୍ କରାଯାଇଛି, ଯେଉଁଠି ପ୍ରଥମ ଥର ଭୋଟର ତାଲିକାରେ ସାମିଲ ହୋଇଥିବା ଯୁବକ ଯୁବତୀମାନେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେହିଭଳି ସମ୍ବେଦନଶୀଳ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି।
ଆମେ ଆକ୍ଚୁଆଲି ଆଗେ ଭୋଟିଂ କମ୍ପାର୍ଟମେଣ୍ଟଟା ରଖିବା ପାଇଁକି ସେଇଟା ପ୍ଲାନିଂ କରିସାରିଲା ପରେ ତାପରେ ଆମେ ଟ୍ରଙ୍କ ଖୋଲିକି ବାକି ଆଉ ଯାହା କାଗଜପତ୍ର ସେଇଟା ଟାଲି କରିକି ସେକ୍ଟର ଅଫିସରଙ୍କୁ ଜଣେଇବୁ, ଯଦି କିଛି ଲ୍ୟାକିଂ ଅଛି କି ନାହିଁ ଆମ ପାଖରେ ସେଇଟା କରିବୁ। ଆଉ ତାପରେ ସେକ୍ଟର ଅଫିସର ଆସିଲେ ହିଁ ବାକି ୟୁନିଟ୍ସ ଗୁଡ଼ା ଚେକ୍ ହେବ। ବିୟୁ, ସିୟୁ ଆଉ ଭିଭିପାଟ୍ ସେ ଆସିଲେ ହିଁ ସେଇଟା ଚେକ୍ କରିବେ।
ଏବେ ଏଠି ଆସି ଶୁଣୁଛୁ ଯେ ଏଇଟା ଗୋଟେ ୟଙ୍ଗ ଭୋଟର୍ସ ବୁଥ୍ ହେଇଛି। ଆଉ କାଲି ଏଠି ଯେଉଁ ବୁଥ୍ ଭୋଟର୍ସ ଆସିଷ୍ଟାନ୍ସ ସେଲ୍ ଗୋଟେ ଖୋଲାଯିବ ମର୍ଣ୍ଣିଂରେ, ସେମାନେ ସବୁ ଭୋଟରମାନଙ୍କୁ ସବୁ ସେ ବିଷୟରେ ଇନଫର୍ମେସନ୍ ଦେବେ। ଆମେ ଶୁଣିବାକୁ ପାଉଛୁ ସେଇମାନଙ୍କ ପାଇଁ ଏଇଟା କରାହେଇଛି ସ୍ପେସିଫିକାଲି।
ସୁରକ୍ଷା ଦୃଷ୍ଟିରୁ ଟ୍ୱିନ୍ ସିଟିର ସମସ୍ତ ବୁଥରେ ପୋଲିସ କର୍ମଚାରୀ ମୁତୟନ କରାଯିବ। ଖରାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।